ଏବେ କେମିତି ନିଦଟା ଭାଙ୍ଗିଲା? ଏତେ ଦିନ ସରକାର ଥିଲେ 24 ବର୍ଷ ଧରିକିରି, ପୋଲାବରମ ତ କୋଉ ପୁରୁଣା ପ୍ରକଳ୍ପ, ଆଜି ନିଦ ଭାଙ୍ଗୁଛି କି ତାଙ୍କର? ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଆଜି ଏ କଥା କାହିଁ ଉଠୁଛି? ଆଉ ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବାର କଥା ନିଶ୍ଚିତ ଭାବରେ କରିବୁ।
ପ୍ରକ୍ରିୟା ବି ଆରମ୍ଭ ହେଲାଣି, ମୁଖ୍ୟମନ୍ତ୍ରୀ ବି କଥା ହେଇଛନ୍ତି।
ହଁ, କଥାବାର୍ତ୍ତା ହେଇଛନ୍ତି। ଆମେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବାର କଥା ଆମେ କରିବୁ। କ'ଣ ଡିଷ୍ଟର୍ବାନ୍ସ ଅଛି?
ବିଜେପି ଫାଳ ଫାଳ ହେଇଯାଇଛି ବାହାରିଛି।
ଫାଳ ଫାଳ ହେଇଯାଇଛି, ମୁଁ ତ ଦେଖିନି କୋଉ ଫାଳ, କୋଉ ଖବରକାଗଜ କ'ଣ ବାହାରିଲା, ତାକୁ କ'ଣ ଦରକାର ଥିଲା, କ'ଣ ନ ମିଳିଲା, ମୁଁ ତ ଜାଣିନାହିଁ।
ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି।
ବ୍ଲାକମେଲ ଆମେ କରୁଛୁ? ଆମେ କି ବ୍ଲାକମେଲ କରୁଛୁ? ଲୋକ ସ୍ୱତଃପୂର୍ବକ ଭାବରେ ବିଜେପି ହେଉଛନ୍ତି। ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି, ଆପଣଙ୍କୁ ମନେ ଥିବ ନଥିବ, ଯେ ବିଜେଡ଼ିର ଆୟୁଷ ବହୁତ କମ୍। ବିଧାନସଭା ବାହାରେ ଦେଇଥିଲି। ମୁଁ ତ ସେଇ କଥା କହୁଛି ଯେ ବହୁତ କମ୍ ଆୟୁଷ ଧରିଛି।
ସେମାନେ କଣ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ବିଜେପିକୁ?
ହଁ, ସ୍ୱତଃପ୍ରବୃତ୍ତ।